ମହାପ୍ରସାଦର ସୁଦ୍ଧତା ଅବ୍ୟାହତ ରଖିବାକୁ ରାଜ୍ୟ ସରକାର ସଚେତନ। ରୋଷଶାଳାକୁ ଯିବା ପୂର୍ବରୁ ପରୀକ୍ଷା ହେବ ଅବଢ଼ା ସାମଗ୍ରୀର ମାନ। ଭୋଗ ଲାଗିବା ପରେ ବି ଅବଢ଼ା ମାନ ଯାଞ୍ଚ ନେଇ ଆଇନମନ୍ତ୍ରୀଙ୍କ ସୂଚନା। ଭକ୍ତ ସେବାୟତଙ୍କ ଦାବି, ବାସି ଅବଢ଼ା ବିକ୍ରି ଉପରେ ବି ଲାଗୁ କଟକଣା।
ନା, ଏଇ ଯେଉଁ ନକଲି ଘିଅର କଥା କେଉଁଠୁ ଆସିଲା? କୌଣସି ଜାଗାରେ ନକଲି ଘିଅ କେଉଁଠି ବ୍ୟବହାର ହେଉନି। ତେବେ ଯେଉଁଭଳି ଭାବରେ ଆମର ତାର ଶୁଦ୍ଧତାର ମାନ ଯାହା ରହିବା କଥା ରହିଛି ଏପର୍ଯ୍ୟନ୍ତ ବି।
ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାରର ପ୍ରଶ୍ନ ଉଠୁନାହିଁ। ତେବେ ତିରୁପତି ଓ ଅନ୍ୟ କେତେକ ମନ୍ଦିରରେ ପ୍ରସାଦର ମାନକୁ ନେଇ ବିବାଦ ହେବା ପରେ ଶ୍ରୀମନ୍ଦିର ମହାପ୍ରସାଦର ଶୁଦ୍ଧତାକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଅବଢ଼ା ପ୍ରସ୍ତୁତ ପାଇଁ ରୋଷଶାଳାକୁ ସାମଗ୍ରୀ ଯିବା ପୂର୍ବରୁ ଏବଂ ଭୋଗ ଲାଗି ସାରିବା ପରେ ମହାପ୍ରସାଦର କରାଯିବ ମାନ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ଶ୍ରୀମନ୍ଦିରରେ ନିୟମିତ ମାନ ପରୀକ୍ଷା ପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁଭଳି ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ଼ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡ଼ଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳେ ଜାରି ରଖିବୁ। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ।
ଅବଢ଼ାର ଶୁଦ୍ଧତା ଅକ୍ଷୁଣ୍ଣ ରଖିବା ଲାଗି ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ।
ଆମ ଶ୍ରୀମନ୍ଦିରରେ ସେମିତି କିଛି ବିଶେଷ ଘଟଣା ନ ଘଟୁ। ହଁ, ଆଇନ ମନ୍ତ୍ରୀ ଯଦି କହିଛନ୍ତି, ସେଟା ତ ସ୍ୱାଗତଯୋଗ୍ୟ, ନିହାତି ସ୍ୱାଗତଯୋଗ୍ୟ।
ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଏଥିରେ ସମସ୍ତଙ୍କର ସହମତି ରହିବ ନିଶ୍ଚିତ ଭାବରେ। ଭଲ କଥା ଏଇଟା। ଯେଉଁ ଭଳିଆ ଭେଜାଲ ଜିନିଷ ସବୁ ବାହାରିଲାଣି, ମହାପ୍ରଭୁ କ'ଣ ଭେଜାଲ ଜିନିଷ ଖାଇବେ? ଭଲ କଥା ଏଇଟା।
ଏଇଟା ବଡ଼ ମହାପ୍ରଭୁଙ୍କ ମନ୍ଦିର ଆଉ ଠାକୁରଙ୍କ ଭୋଗ ଲାଗୁଛି, ନିଶ୍ଚିନ୍ତ ଠିକ୍ ଜିନିଷ ଯାଞ୍ଚ ହେବା ଦରକାର। ହଁ, ମୁଁ ତ ଯେହେତୁ ମନ୍ଦିର ଭିତରକୁ ଯେଉଁ ଜିନିଷଟା ଯାଉଛି ତା ଯାଞ୍ଚ ହେବା ଦରକାର ବୋଲି ମୁଁ ସ୍ୱାଗତ କରିବି।
ରୋଷଶାଳାକୁ ଯିବା ପୂର୍ବରୁ ଅବଢ଼ା ସାମଗ୍ରୀର ମାନ ଯାଞ୍ଚକୁ ବଡ଼ୁସୁଆର ନିଯୋଗ ସ୍ୱାଗତ କରିଥିବା ବେଳେ ଭୋଗ ପରେ ମାନ ପରୀକ୍ଷାକୁ ନେଇ ଉଠାଇଛନ୍ତି ଆପତ୍ତି। ସେପଟେ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ରୋକ ଲଗାଯିବା ସହ ତାର ବି ମାନ ଯାଞ୍ଚ କରାଯିବାକୁ ଦାବି କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ମହାପ୍ରସାଦ ପାଇଁ ଯେଉଁ ସବୁ ଜିନିଷ ଯାଉଛି, ଡାଲି, ଚାଉଳ, ପରିବା ଏବଂ ଘିଅ ଠାରୁ ସମସ୍ତ ଜିନିଷ ଯାଞ୍ଚ ହେବା ଉଚିତ। କାରଣ ଶ୍ରୀମନ୍ଦିର ଭିତରେ ପଶିବା ପୂର୍ବରୁ ଯାଞ୍ଚ ହେବା ଉଚିତ ଏବଂ ସାଇଣ୍ଟିଫିକ୍ ୱେରେ ଯାଞ୍ଚ ହେବା ଉଚିତ।
ତେଣୁ ଅବଢ଼ାର ମାନ ଭଲ ହେଉ, ଦର ନିର୍ଦ୍ଧାରଣ ହେଉ ଏବଂ ବାସି ଅବଢ଼ା ଅନ୍ତଃ ବିକ୍ରୟ ନ ହେଉ, ଅନ୍ତତଃ ଯେଉଁମାନେ ଆସୁଛନ୍ତି ମତ ଭଲ ଖାଦ୍ୟ ଖାଇବେ, ଭଲ ଅବଢ଼ା ଖାଇ ଦେଇକରି ଭଲ ମନ ନେଇକରି ଘରକୁ ଫେରିବେ। ଏଇଟା ହେଉଛି ନିଶ୍ଚିତ ଭାବେ ଭଲ ପଦକ୍ଷେପ ହେବ।
ଆପଣଙ୍କର ସ୍ୱତଲିପିରେ ମଧ୍ୟ ଅଛି ଯେ ଯେତେ ଶ୍ରୀମନ୍ଦିରକୁ ଯେତେ କଞ୍ଚା ଅମୁଣିଆ ଯିବ, ତାର ଯାଞ୍ଚ ହେବ, ତାର ଶୁଦ୍ଧତା ପରୀକ୍ଷା କରାଯିବ, ଶ୍ରୀମନ୍ଦିରକୁ ଯିବା ଉଚିତ ନା ଉଚିତ ସେଟା ଦେଖାଯିବା ଉଚିତ। କିନ୍ତୁ ମହାପ୍ରସାଦ ଭୋଗ ହେଲା ପରେ ତା ମାନ ଯାଞ୍ଚ କରିବା ଉଚିତ ନୁହେଁ। ତମେ ଯଦି ଭଲ ଜିନିଷ ଦେବ, ଜିନିଷ ନିଶ୍ଚିତ ଭଲ ହେବ।
ମହାପ୍ରଭୁଙ୍କ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।